କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବେ ଅମଲା। ରାଜ୍ୟର 32ଟି ସରକାରୀ ବିଭାଗର 30,000 ଅମଲା କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବା ସହିତ ସମୂହ ଛୁଟିରେ ରହିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କଟକ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 1900 ଟଙ୍କା ଗ୍ରେଡ୍ ପେ ବଦଳରେ 4200 ଟଙ୍କା ଗ୍ରେଡ୍ ପେରେ ଦରମା ଦେବା ପାଇଁ ବହୁଦିନ ହେଲା ଦାବି କରିଆସୁଛି ଅମଲା ସଂଘ। ଏଥିପାଇଁ ଗତ ଜୁନ୍ ମାସ 1ରୁ 16 ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିଥିଲେ ଅମଲା। 6 ମାସ ମଧ୍ୟରେ ଦାବି ପୂରଣ ପାଇଁ ସରକାରଙ୍କ ପ୍ରତିଶ୍ରୁତି ପରେ କାର୍ଯ୍ୟବନ୍ଦ ପ୍ରତ୍ୟାହୃତ ହୋଇଥିଲା। ଦାବି ପୂରଣ ନ ହେବାରୁ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମିଳିତ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟର 32ଟି ସରକାରୀ ବିଭାଗର 30,000 ଅମଲା ସାମିଲ ହେବା ସହିତ ସମୂହ ଛୁଟିରେ ରହିବେ।
କାଲିଠାରୁ ଆମେ ସମସ୍ତ ଅଫିସରୁ ସମସ୍ତ ଅମଲା ଛୁଟିରେ ଯାଉଛନ୍ତି। ଅଫିସ ଦପ୍ତରରେ କାମ କରିବେ ନାହିଁ, ଛୁଟିରେ ଯାଉଛନ୍ତି। ଆମର ସାରା ଓଡ଼ିଶା 30,000 ଅମଲା, 30,000 ଅମଲା, 32 ଗୋଟି ବିଭାଗର ଅମଲାମାନେ ଅଛନ୍ତି। ଆମର ଦାବି ଆମର ହେଉଛି ଦରମା ଅଛି, ଆମେ 1900 ଟଙ୍କା ଗ୍ରେଡ୍ ପାଉଛୁ, ଯେଉଁଠି କେଉଁଠି ବି କେବେ ହେଲେ 1900 ଟଙ୍କା ଗ୍ରେଡ୍ କାହାର ବି ନାହିଁ। ଗ୍ରାଜୁଏସନ୍ ଯାହାର ଅଛି କ୍ୱାଲିଫିକେସନ୍, ତାର 1900 ଟଙ୍କା କାହାର ନାହିଁ, କେବଳ ଆମର ହିଁ ଅଛି। ସେଇଟା ଦୁଃଖ ପରିତାପର ବିଷୟ।
ଆମର 32 ବିଭାଗର ଯେତେ କର୍ମଚାରୀ, 30,000 କର୍ମଚାରୀ ଅଛନ୍ତି, ସମସ୍ତେ ଛୁଟିରୁ 20/12/2023ରେ ଆମେ ଆନ୍ଦୋଳନକୁ କାଲିଠୁ ଆମେ ଆନ୍ଦୋଳନକୁ ଯାଉଛୁ, ଛୁଟିରେ ରହିବୁ। ଆଜି ଆମେ ସମସ୍ତେ 30 ବିଭାଗର କର୍ମଚାରୀମାନେ ଆଜି ମାସ୍ ଲିଭ୍ ତାଙ୍କର ହେଡ଼୍ ଅଫ୍ ଅଫିସମାନଙ୍କୁ ଦେଇ ଦେଇଛନ୍ତି।